ବୁଗୁଡା ବନବିଭାଗର ବଡ ସଫଳତା, ଲକ୍ଷାଧିକ ଟଙ୍କାର କାଠ ଜବତ। ଗଞ୍ଜାମ ଜିଲ୍ଲା ବୁଗୁଡା ବନାଞ୍ଚଳର ବଡ଼ ସଫଳତା। ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶକ୍ରମେ ବୁଗୁଡା ବନାଞ୍ଚଳ ଅଧିକାରୀଙ୍କ ସମେତ ସମସ୍ତ ବନ କର୍ମଚାରୀଙ୍କୁ ନେଇ ଦିନ ରାତି ପେଟ୍ରୋଲିଂ କରିଆସୁଥିଲେ। ଏଥିପୂର୍ବରୁ ବୁଗୁଡା ବନାଞ୍ଚଳ ଇଲାକାରେ କାଠ ମାଫିଆମାନେ ସକ୍ରିୟ ରହିଥିବା ନେଇ ଶୁଣିବାକୁ ମିଳୁଥିଲା। ଦିନକୁ ଦିନ ଜଙ୍ଗଲ ମଧ୍ୟ କ୍ଷୟ ହେଉଥିଲା। ବୁଗୁଡା ବନ ବିଭାଗଙ୍କ ହାତରେ କାଠ ମାଫିଆମାନେ ଧରାପଡ଼ୁନଥିଲେ। ଚିନ୍ତାରେ ଥିଲା ବନ ବିଭାଗ। ପରିଶେଷରେ ଆଜି ବୁଗୁଡା ବନାଞ୍ଚଳ ଇଲାକାର ମୋଟାବାଡ଼ି ହାଇସ୍କୁଲ ଛକଠାରେ ଦେଖିବାକୁ ମିଳିଥିଲା କି ଏକ ଛଅ ଚକିଆ ଟ୍ରକରେ ଜରିପାଲ ବାନ୍ଧି କାଠ ବୋଝେଇ ହୋଇ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ କରାଯାଉଥିଲା। ଉକ୍ତ ଗାଡ଼ିକୁ ଜବତ କରିବା ସହ ପ୍ରାୟ ଆନୁମାନିକ 4 ଲକ୍ଷ ଟଙ୍କା ପାଖାପାଖି କାଠ ଜବତ କରିବା ସହ ଇଚ୍ଛାପୁର ଗ୍ରାମର ଦୁଇ ଜଣ କାଠ ମାଫିଆଙ୍କୁ ବନ ବିଭାଗ ନିଜ ହେଫାଜତରେ ରଖି ଜେରା କରୁଛି। ବନ ବିଭାଗର ତଦନ୍ତ ପରେ ଜଣାପଡ଼ିବ କି ଏହାର ଚେର କେତେ ଦୂର ଯାଏ ଲମ୍ବିଥିଲା। ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।